ଏମାନେ କିଏ? ସେ ଏନଭେଲପରେ କ'ଣ ଅଛି?
I think bomb ଥାଇପାରେ ଡାଡ୍।
ସାର୍, ଆପଣ ଟିକେ ପଛକୁ ଯାଆନ୍ତୁ ପ୍ଲିଜ୍। ସାର୍, ମୁଁ ଯାଇ ଚେକ୍ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ, ତା ଭିତରେ କ'ଣ ଅଛି?
ବମ୍ ନାହିଁ ସାର୍।
ତାହେଲେ ତା ଭିତରେ ଅଛି କ'ଣ? ଆରେ, କ'ଣ ଅଛି କହ।
ନାଇଁ ସାର୍, ମାନେ।
ଆରେ, କ'ଣ ମାନେ ମାନେ ହଉଛୁ? କହ, ତା ଭିତରେ କ'ଣ ଅଛି?
ବାବା, ମାମା, ନିଅ ଭୋଗ ନିଅ। ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ସେଇଥିପାଇଁ ଭାବିଲି ସକାଳୁ ଉଠି ପ୍ରଭୁ ଶ୍ରୀରାମଙ୍କୁ ଆଳତି କରିବି, ତାଙ୍କ ଆଶୀର୍ବାଦ ନେବି।
ତୁଳସୀ, ଆଜି ମୁଁ କ'ଣ ଦେଖୁଛି? ଆରେ, ଇଏ ତ ପୁରା ବଦଳି ଯାଇଛି। ଏସବୁ ହେଉଛି ଆମର ସେଇ ରୁଦ୍ର କହିଥିବା କଥାର ପ୍ରଭାବ। ସିଏ ଯଦି ସେଦିନ ଆକୁ ଗାଳି ଦେଇନଥାନ୍ତା, ତାହେଲେ ଇଏ କ'ଣ ବାଟକୁ ଆସିଥାନ୍ତା? ଦେଖ, ସକାଳୁ ଉଠିକିରି ଠାକୁରଙ୍କର ଆଳତି କରିଛି, ଆମକୁ ଭୋଗ ବି ଦେଉଛି।
ଏଇ ଭୋଗ ତ କିଛି ନୁହେଁ, ଅରିଜିନାଲ ଭୋଗ ତ ଏଯାଏ ଚୌଧୁରୀ ପରିବାରକୁ ମିଳିସାରିଥିବ। ମର୍ଣ୍ଣିଂ ଠିକ୍ 7:15ରେ ଏଇଟା ଓମ୍ ପ୍ରକାଶ ଚୌଧୁରୀଙ୍କୁ ମିଳିଯିବା ଦରକାର। ଏଇ ସମୟ ହେଲା ତାଙ୍କର ଜୋଗିଂର ସମୟ, ସେ ବାହାରେ ଥିବେ।
ଏତେ କଥା ଜାଣିନି। ଯାହା ହଉ, ପ୍ରଭୁ ଶ୍ରୀରାମ ଆମ ଜୀବନକୁ ଶୁଭ ବୁଦ୍ଧି ଦେଇଛନ୍ତି, ସେତିକି ମୋ ପାଇଁ ବହୁତ।
ରାମ କଥା ତ ମୋତେ ସେଦିନ ରୁଦ୍ର ଚୌଧୁରୀ ଶୁଣେଇ ଦେଇଥିଲା। ମୁଁ ଆଜି ସେଇ କଥାର ଆନ୍ସର୍ ଦେଇଛି। ଦେଖିବି ଏବେ ଯେତେବେଳେ ସେମ୍ ଷ୍ଟୋରି ତା ଭଉଣୀ ସାଙ୍ଗରେ ଘଟିବ, ସେ କେମିତି ଆଉ କେଉଁ ମୁହଁରେ ଅନ୍ୟମାନଙ୍କୁ ଲେକ୍ଚର ଦେବ। ବେଶୀ ସମୟ ଆଉ ନାହିଁ। ଆଉ ମୁଁ ଜାଣେ ତା ଭିତରେ ଶୋଇଯାଇଥିବା ସେ ରାବଣ ପୁଣି ବାହାରକୁ ଆସିବ।
Dad, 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 ସମ୍ଭାଳ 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 ଡ୍ୟାଡ୍, ସମ୍ଭାଳ। ଡ୍ୟାଡ୍, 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 ଆମେ ଘରେ ପହଞ୍ଚି ସାରିଲୁଣି। You please don't worry, please don't worry, please. ଆପଣ ବସନ୍ତୁ, ଏଠି ବସନ୍ତୁ। ରିଲାକ୍ସ, ରିଲାକ୍ସ, ବସନ୍ତୁ, ବସନ୍ତୁ। Dad, dad.
କଣ ହେଲା ଶକ୍ତି? କଣ ହେଇଛି ଡାଡିଙ୍କର? କଣ ହେଇଛି?
ଭାଉଜ, ଜଲ୍ଦି ପାଣି ଆଣ।
ଓମ୍, ଓମ୍, କ'ଣ ହେଇଛି? କ'ଣ ହେଇଛି ତମର?
ଡ୍ୟାଡ୍ଙ୍କର ହାଇପର ଟେନସନ୍ ହେଇଯାଇଛି, ଯାହାଫଳରେ ବ୍ଲଡ୍ ପ୍ରେସର ବହୁତ ବଢ଼ିଯାଇଛି।
ଡାଡି, ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ବି ହବନି, ଠିକ ହେଇଯିବ, ଆପଣଙ୍କର କିଛି ବି ହବନି।
Dad, relax dad.
ଆରେ ଓମ୍, ଶିବ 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 ଶିବ, ଓମ୍, ଓମ୍ ମୋର କେତେ କଷ୍ଟ ପାଉଛି। ଆରେ କିଏ କିଛି କର ତାକୁ।
Dad, please don't worry, ଆପଣଙ୍କର କିଛି ହେବନି ଡ୍ୟାଡ୍, ପ୍ଲିଜ୍।
ଡ୍ୟାଡ୍, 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 ଆପଣଙ୍କର କ'ଣ ହେଇଛି? ଡ୍ୟାଡ୍, ଡ୍ୟାଡ୍, କୁହନ୍ତୁ କ'ଣ ହେଲା?
ଶକ୍ତି, କଣ ହେଇଛି ଡାଡଙ୍କର?
ଡ୍ୟାଡ୍ଙ୍କର ବ୍ଲଡ୍ ପ୍ରେସର ବହୁତ ବଢ଼ିଯାଇଛି।
ଆରେ ତାହେଲେ କିଛି କର ନା, ଏମିତି ଚାହିଁଛ କଣ?
ପୂଜା, ଜଲ୍ଦି ଦୌଡ଼ିକି ଯା, ଡ୍ୟାଡ୍ଙ୍କ ରୁମ୍ରୁ ବ୍ଲଡ୍ ପ୍ରେସର ମାପିବା ମେସିନ୍ ଆଉ ମେଡ଼ିସିନ ବକ୍ସଟା ନେଇକି ଆ।
ହଁ ହଁ ପୂଜା, ଯା ଯା, ଶୀଘ୍ର ଯା, ଶୀଘ୍ର ଯା। ଡ୍ୟାଡ୍, ଡ୍ୟାଡ୍, ବ୍ୟସ୍ତ ହୁଅନ୍ତୁ, ଆପଣଙ୍କର କିଛି ବି ହେବନି, ବ୍ୟସ୍ତ ହୁଅନ୍ତୁ।
ଓହୋ, ତମେ ଏସବୁ ପ୍ରତି ଟିକେ ଆଲର୍ଟ ରହିବା ଦରକାର ନା ନାହିଁ? ମୁଁ ତମକୁ ସବୁବେଳେ ମନା କରିଛି, ହେଲ୍ଥ କଣ୍ଡିସନ ଠିକ୍ ନଥିଲେ ତମେ ବାହାରକୁ ଜଗିଂ ପାଇଁ ଯିବନି। ହେଲେ ତମେ ଟିକେ ବି ମୋ କଥା ଶୁଣୁନ।
ଓ ନୋ, ପ୍ରେସର ତ ବହୁତ ବଢ଼ିଯାଇଛି। ଡ୍ୟାଡ୍, ରିଲାକ୍ସ, ଆପଣଙ୍କର କିଛି ବି ହେବନି।
କ'ଣ ହେଇଛି ଶକ୍ତି? ଓମ୍ର ବିପି ବଢ଼ିଯାଇଛି? ଆରେ ଖାଲି ଏମିତି ଏକ୍ସରସାଇଜ କରୁ କରୁ ବିପି ବଢ଼ିଯାଇଛି? ନାଇଁ ନାଇଁ, ଆଉ କ'ଣ ହେଇଥିବ କହ, କ'ଣ ହେଇଛି ଓମ୍ର?
ନିଅ, ଦେଖ ଦେଖ ଦେଖ।
ମୋତେ ରାଗରେ ଏମିତି କ'ଣ ପାଇଁ ଦେଖୁଛନ୍ତି? କ'ଣ ହେଇଛି? ସମସ୍ତେ ମୋତେ ଏମିତି କ'ଣ ପାଇଁ ଦେଖୁଛ?
କ'ଣ ପାଇଁ ଦେଖୁଛୁ?
ଦେଖ, ନିଜ ଆଖିରେ ଦେଖ, ଦେଖ ଦେଖ।
ଏଇ ଫଟୋ ତ ମୁଁ ପୂଜାଙ୍କ ଫୋନରେ ଦେଖିଥିଲି।
ଛି, ଲାଜ ଲାଗିଲାନି ତତେ? ତୁ ଏଇଭଳିଆ ଡ୍ରେସ୍, ଛି! ଏଇ, ଏସବୁ କାହା କାମ? କିଏ ତତେ ଫଟୋ ଉଠେଇବା ପାଇଁ କହିଛି? କହ ମତେ, ପଚାରୁଛି ପରା, କହ ମତେ, ନହେଲେ ମୁଁ ତତେ ମାରି ମାରି ଆଜି ମାରିଦେବି, ମାରିଦେବି, ମାରିଦେବି ତତେ। କହ ମତେ କହୁଛି, କହ ମତେ, କହ ମତେ, କିଏ ତତେ ଫଟୋ ଉଠେଇବା ପାଇଁ କହିଛି? ତତେ ମୁଁ ଆଜି ଜମାରୁ ଛାଡ଼ିବିନି। ମତେ ସେ ପିଲାର ନାଁ କହ, କାହା କଥାରେ ପଡ଼ି ତୁ ଏମିତି କରୁଛୁ? କହ ମତେ ତା ନାଁ, ମୁଁ ଆଜି ତାକୁ ପୋଲିସରେ ଦେବି। ଶୁଣୁଛୁ ନା ନାଇଁ? ଶୁଭୁଛି ନା ନାଇଁ ତତେ?
Dad, please relax.
ଆରେ ଶିବାନୀ, ତାକୁ ମାରନି, ମାରିଲେ କିଛି ଲାଭ ହବନି ଶିବାନୀ।
ମୁଁ ଜାଣିନି ମାମା।
ତୋ ଫଟୋ ତୁ ଜାଣିନୁ ତ ଆଉ କିଏ ଜାଣିବ? କହ ମତେ, କହ କହୁଛି ପରା, କିଏ ତତେ ଫଟୋ ଉଠେଇବା ପାଇଁ କହିଛି? କିଏ? ଦେଖ ଏଇ ଝିଅକୁ, ଇଏ ଆମ ମୁଣ୍ଡକୁ ତଳକୁ କରିଦେଲା, ଆମ ପ୍ରେଷ୍ଟିଜ, ଆମ ରେପୁଟେସନ ସବୁ ମାଟିରେ ମିଶେଇ ଦେଲା।
ଏସବୁ ମାରିକି ଆର ସମାଧାନ ହୁଏନି ଶିବାନୀ, ବନ୍ଦ କର ତମେ ପ୍ଲିଜ ଶିବାନୀ।
ଶିବାନୀ, ଶିବାନୀ ଥାଉ, ତାକୁ ମାରନି ଶିବାନୀ।
ଆଜି ମାରିଦେବି, ମାରିଦେବି ତତେ, ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି।
ଶିବାନୀ, ଶିବାନୀ
ଛାଡ଼ ମତେ, ଛାଡ଼ ମତେ।
ଆରେ ରହ ଶିବାନୀ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, କ'ଣ ହେଇଛି ତାର?
ପିଇସୀମା, ଆପଣ ଜାଣିପାରୁଛନ୍ତି ତ କେତେ ବଡ଼ ଅସୁବିଧା ହବ? ବହୁତ ବଡ଼ ଅସୁବିଧା ହବ ପିଇସୀମା। ଏମିତିରେ ପୂଜାଙ୍କର ବାହାଘର ବି ଫାଇନାଲ ହେଇସାରିଛି, ସିଏ ବି ଭାଙ୍ଗିଯିବ। ସେପଟରେ ଡାଡ୍ ଇଲେକ୍ସନ ଜିତିକି ନୂଆ ମିନିଷ୍ଟ୍ରି ଗଢ଼ିଛନ୍ତି, ତାଙ୍କର ପଲିଟିକାଲ କ୍ୟାରିୟର କ'ଣ ହବ ପିଇସୀମା?
ଇତିଶ୍ରୀ, ମା ଇତିଶ୍ରୀ।
ଗୁରୁଜନମାନଙ୍କର ପାଦ ଧୂଳି ନେବାଟା ସେଇଟା ହେଉଛି ଭାରତବର୍ଷର ସଂସ୍କାର। ତୋରା ଭୁଲିଗଲୁଣୁ ବୋଧେ। ଆଉ ରହ, ଓଢ଼ଣା କିଏ ଦବ? ଓଢ଼ଣା ବି ଦଉନୁ। ହଁ, ଆୟୁଷ୍ମତୀ ଭବ।
ମାମୁଁ, ଆସନ୍ତୁ।
ଏଇଟା ତ
ଆସନ୍ତୁ।
ଚାଲ।
ଡାଡି, ମମ୍, ପିସିମା, ଇଏ ହେଉଛନ୍ତି ମୋହନ ମାମୁଁ।
ପୁଣି ଭୁଲ କଲୁ ତୁ ମା। ସଂସ୍କାର କାହିଁକି ଭୁଲ କରୁଛୁ? ପୁରା କହ, ପୁରା ନା ଚନ୍ଦ୍ରମୋହନ ପଶାୟତ। ନମସ୍କାର ସମୁଦି। ନମସ୍କାର ସମୁଦୁଣୀ। ଆରେ ସମୁଦୁଣୀ, ଆପଣ ନମସ୍କାର।
ଶିବ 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 ଶିବ। ନମସ୍କାର।
ହେଲା ମା, ହେଲା ହେଲା, ଐଶ୍ୱ ଲକ୍ଷଣୀ ଭବ। ଯାହା କହିବି ସତ କହିବି। କଥା କ'ଣ କି, ଏତିକି ମୁଁ କୋଳେଇ କାଖେଇକିରି ମଣିଷ କରିଛି। ଏ ଝିଅ କିଏ, ଭାଣିଜୀ କିଏ, କ'ଣ ଠିକ ତ? ଭାରି ମନ ହେଲା ତା ଶ୍ୱଶୁର ଘରେ ଯାଇ ରହିବି, ଦିନ କେଇଟା ବୁଲି ଆସିବି, ଆଉ କ'ଣ। ରେ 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 ରେ। ଗୋଟେ କଥା ମନେ ପଡ଼ିଲା, ଅର୍ଜେଣ୍ଟ କଥାଟା। ଆମ ଇତିର ନଣନ୍ଦ ପୂଜା, ତାକୁ ତ କାହିଁ ଦେଖିପାରିଲିନି ମୁଁ। ମୁଁ ତ ଆମର ସେ ରିଲେଟିଭକୁ ପଠେଇଥିଲି, ଆଉ ସେମାନଙ୍କ ସାଙ୍ଗେ ଆସିପାରିଲିନି ମୁଁ, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି, ଆଉ କ'ଣ। ଆରେ ସେ ଝିଅ କୁଆଡ଼େ ଗଲା ମ? ଦେଖିଲିନି ତାକୁ ମୁଁ।
ମାମୁଁ, ଇଏ ହେଲେ ମୋ ନଣନ୍ଦ ପୂଜା।
ଓହୋ, ଯାହା କହିବି ସତ କହିବି, କିନ୍ତୁ ଏ ଝିଅର ସଂସ୍କାର ଅଛି। ହଁ। ଆଚ୍ଛା, ଏ ଝିଅ ଆଖିରେ ଲୁହ କାହିଁକି?
ଆକ୍ଚୁଆଲି ମାମୁଁ, ପୂଜା କିଚେନରେ ରୋଷେଇ କରୁଥିଲେ ତ, I mean ପିଆଜ କାଟୁଥିଲେ ତ, ସେଇଥିପାଇଁ। ପୂଜା, ଲୁହ ପୋଛି ଦିଅ।
ଝିଅ ତା ମାନେ ରୋଷେଇ ଜାଣିଛି, ବଢ଼ିଆ କଥାଟା ଇଏ। ଯାହା କହିବି ସତ କହିବି। ରେଳ ଷ୍ଟେସନରୁ ପୁରା ସିଧା ଏଠିକି ଆସିଲି, ମୋର ପୁରା ମାନେ ଫୁଲ୍ ଟାୟାର୍ଡ।
ଇତି, ତମ ମାମୁଁଙ୍କୁ ଗେଷ୍ଟ ରୁମ୍କୁ ନେଇକି ଯାଅ।
ଆଜ୍ଞା।
ସେ ଖାଇ ପିଇକି ଫ୍ରେଶ୍ ହେଇକି ରୁହନ୍ତୁ। ଠିକ୍ ଅଛି, ଯାଅ, ନେଇକି ଯାଅ।
ମାମୁଁ, ଆସ ନା, ବହୁତ କଥା ଅଛି, ଆସ ଯିବା।
ଦେଖୁଛୁ ତ ରୁଦ୍ର, ଇତିର ମାମୁଁ ଆସିକି ପହଞ୍ଚିଗଲେଣି। ତେଣୁ ଇତି ଏ ଘରେ ରହିବା ଉଚିତ। ତାକୁ ଜମାରୁ ବି ଏ ଘରୁ ବାହାର କରନି, ନହେଲେ କ'ଣ ହବ ଜାଣିଛୁ? ଇତି ତ ଯିବ, ଇତି ସାଙ୍ଗରେ ପୂଜାର ବାହାଘର ବି ଭାଙ୍ଗିଯିବ।
ଯେମିତି ଇତିକୁ ତୁ ତୋ ରୁମ୍ରେ ରଖିଥିଲୁ, ତାକୁ ସ୍ତ୍ରୀ ବୋଲି ମାନିଥିଲୁ, ସେମିତି ତାକୁ ଏଠି ରଖ। ସେଇଟା ଏ ଘର ପାଇଁ ଭଲ, ନହେଲେ କିଛି ବି ଭଲ ହବନି କହିଦଉଛି।
ନା, କେବେ ବି ନୁହଁ।
ରୁଦ୍ର, ତୁ ପୂଜାର ଭାଇ, ତୁ କ'ଣ ଚାହୁଁଛୁ ତୋ ଯୋଗୁଁ ତୋ ଭଉଣୀର ବାହାଘର ଭାଙ୍ଗିଯାଉ? ଅପା ଠିକ୍ କହୁଛନ୍ତି, ଇତି ତୋ ସାଙ୍ଗରେ ରହିବ। ପୂଜାର ସେ ଫଟୋ ତା ପାଇଁ ବିପଦ। ଏ କାମ କିଏ କରୁଛନ୍ତି ସେ କଥା ଭଗବାନ ଜାଣନ୍ତି। ଆଉ ତାପରେ ବି ତୁ ଯଦି ଇତିକୁ ବାହାର କରିଦଉ ଆଉ ଆମ ପୂଜାର ବାହାଘର ଭାଙ୍ଗିଯାଏ, ତାହେଲେ